ଏହି ଭିଡ଼ିଓରେ ଆମେ ସମାଧାନ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ର ଏ ପ୍ରଶ୍ନମାଳାର 5 ନମ୍ବର ପ୍ରଶ୍ନ। ପ୍ରଶ୍ନ ହେଉଛି, ଟେନ୍ ଥିଟା ଯଦି 1 ହୁଏ ତେବେ ଆମକୁ ଅନ୍ୟ 5 ଗୋଟି ଅନୁପାତର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଏହାକୁ ମଧ୍ୟ ଆମେ ଦୁଇଟି ପ୍ରଣାଳୀରେ ସମାଧାନ କରିପାରିବା। ଗୋଟିଏ ହେଉଛି ସୂତ୍ର ପ୍ରୟୋଗ ଦ୍ୱାରା, ଅନ୍ୟଟି ହେଉଛି ଏକ ସମକୋଣୀ ତ୍ରିଭୁଜ ଅଙ୍କନ ଦ୍ୱାରା। ତ ପ୍ରଥମେ ଆମେ ଦେଖିବା ସୂତ୍ର ପ୍ରୟୋଗ ଦ୍ୱାରା ଏହାକୁ ଆମେ କିପରି ସମାଧାନ କରିଦେଇପାରିବା। ତ ପ୍ରଶ୍ନରେ ଦେଇଛି tan theta is equal to 1। Tan theta ଯଦି ଦେଇଛି, ଏହାର ବିପରୀତ ଆମେ କାଢ଼ି ଦେଇପାରିବା କଟ୍ ଥିଟା। ତ କଟ୍ ଥିଟା ହେଉଛି 1 ବାଇ ଟେନ୍ ଥିଟା। ତ 1 ରହିଲା, ଟେନ୍ ଥିଟାର ମୂଲ୍ୟ ଦେଇଛି 1, ତ 1 by 1 is equal to 1 ହେଇଗଲା। ତ ଟେନ୍ ଥିଟା ଦେଇଥିଲା, ତ ଆମେ ଏଠି କଟ୍ ଥିଟାର ମୂଲ୍ୟ ନିରୂପଣ କରିଦେଲେ 1। ଏହାପରେ ଆମେ ସେକ୍ ଥିଟାର ମୂଲ୍ୟ ମଧ୍ୟ ନିରୂପଣ କରିଦେଇପାରିବା। ସେକ୍ ଥିଟା ହେଉଛି root over of 1 plus tan square theta। ତ ବର୍ଗାନୁପାତ ସୂତ୍ରରେ ଆମେ ଦେଖିଥିଲେ କ'ଣ, tan square theta plus 1 is equal to sec square theta। ତ ଯଦି ଆମକୁ ସେକ୍ ଥିଟାର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ, ତ ବାମ ପାର୍ଶ୍ୱରେ ବର୍ଗ ଥିଲା, ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ଏହା ହେଇଗଲା ବର୍ଗମୂଳ। ତ ସେକ୍ ଥିଟା ଜାଗାରେ ଆମେ ଲେଖିଦେଇପାରିବା ଟେନ୍ ସ୍କୋୟାର ଥିଟା ପ୍ଲସ୍ 1ର ରୁଟ୍ ଓଭର। ତ ସେଇ ସୂତ୍ରର ପ୍ରୟୋଗ କଲି ମୁଁ, sec theta is equal to root over of 1 plus tan square theta। ଏହାକୁ ଏବେ ଆମେ ସମାଧାନ କରିବା। Root over of 1 plus tan ଥିଟାର ମୂଲ୍ୟ ହେଉଛି 1, ତ ଏଠି 1ର ସ୍କୋୟାର ପକାଇଦେଲି, 1ର ସ୍କୋୟାର 1, ତ 1 ପ୍ଲସ୍ 1 ହେଇଗଲା 2, ତ ରୁଟ୍ 2। ସେକ୍ ଥିଟା ହେଇଗଲା ରୁଟ୍ 2। ସେକ୍ ଥିଟା ଯଦି ହେଲା ରୁଟ୍ 2, ତ ଆମେ କସ୍ ଥିଟାର ମୂଲ୍ୟ କାଢ଼ି ଦେଇପାରିବା ଆରାମସେ 1 ବାଇ ସେକ୍ ଥିଟା। ତ 1 ବାଇ ସେକ୍ ଥିଟାର ମୂଲ୍ୟ ହେଇଗଲା ରୁଟ୍ 2। କସ୍ ଥିଟାର ମୂଲ୍ୟ ମଧ୍ୟ ହେଇଗଲା 1 ବାଇ ରୁଟ୍ 2। ଏହାପରେ ଆମେ କୋସେକ୍ ଥିଟାର ମୂଲ୍ୟ କାଢ଼ିଦେଲେ ସାଇନ୍ ଥିଟାର ମୂଲ୍ୟ ଆରାମସେ କାଢ଼ି ଦେଇପାରିବା। କୋସେକ୍ ଥିଟା ହେଇଯିବ root over of 1 plus cot square theta, 1 plus cot square theta। ସୂତ୍ରଟି କେମିତି ହେଲା ନା, ଆମେ ବର୍ଗାନୁପାତ ସୂତ୍ରରେ ଆଲୋଚନା କରିଥିଲେ 1 plus cot square theta ହେଉଛି କୋସେକ୍ ସ୍କୋୟାର ଥିଟା। ତ ଯଦି ଆମେ କୋସେକ୍ ଥିଟାର ମୂଲ୍ୟ ନିରୂପଣ କରିବା, ତ ଏ ଯଦି ପାର୍ଶ୍ୱ ପରିବର୍ତ୍ତନ କଲା, ତ ବାମ ପାର୍ଶ୍ୱରେ ଥିଲା ବର୍ଗମୂଳ, ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ, ସରି, ବାମ ପାର୍ଶ୍ୱରେ ଥିଲା ବର୍ଗ, ପାର୍ଶ୍ୱ ପରିବର୍ତ୍ତନ କଲେ ଏହା ହେଇଗଲା ବର୍ଗମୂଳ। ତ କୋସେକ୍ ଥିଟା ଜାଗାରେ ମୁଁ ଲେଖି ଦେଇପାରିବି root over of 1 plus cot square theta। Cosec theta ହେଇଯିବ root over of 1 plus cot ଥିଟାର ମୂଲ୍ୟ ଆମେ ନିରୂପଣ କରିଛେ 1, ଏହା ମଧ୍ୟ ହେଇଗଲା 1ର ସ୍କୋୟାର, 1 ପ୍ଲସ୍ 1ର ସ୍କୋୟାର ହେଇଗଲା 1, 1 plus 1 2, root over of 2। ତ କୋସେକ୍ ଥିଟା ମଧ୍ୟ ହେଇଗଲା ରୁଟ୍ 2। କୋସେକ୍ ଥିଟା ଯଦି ହେଇଗଲା ରୁଟ୍ 2, ଆମେ ସାଇନ୍ ଥିଟାର ମୂଲ୍ୟ ଆରାମସେ କାଢ଼ି ଦେଇପାରିବା। ଏହା ହେଉଛି 1 ବାଇ କୋସେକ୍ ଥିଟା। ତ 1 ବାଇ କୋସେକ୍ ଥିଟାର ମୂଲ୍ୟ ହେଉଛି ରୁଟ୍ 2। ତ ସାଇନ୍ ଥିଟା ହେଇଗଲା 1 ବାଇ ରୁଟ୍ 2। ତ ଏଠାରେ ଆମେ ପାଞ୍ଚଟି ମୂଲ୍ୟ ଦେଇଥିଲା, ତ ପ୍ରଥମେ ଆମେ କାଢ଼ିଦେଲୁ କଟ୍ ଥିଟା, କଟ୍ ଥିଟା ହେଇଗଲା 1। ତାପରେ ଦେଖିଲେ ସେକ୍ ଥିଟା, ସେକ୍ ଥିଟା ହେଇଗଲା ରୁଟ୍ 2, କସ୍ ଥିଟା ହେଇଗଲା 1 by root 2, cosec theta ହେଇଗଲା ରୁଟ୍ 2 ଏବଂ ସାଇନ୍ ଥିଟା ହେଇଗଲା 1 ବାଇ ରୁଟ୍ 2। ତ ଏଇଭଳି ଭାବେ ଆମେ ପାଞ୍ଚଟି ଅନୁପାତର ମୂଲ୍ୟ ନିରୂପଣ କରିଦେଲୁ।